ପାଞ୍ଚଟି ପ୍ରସ୍ତାବରେ ଲାଗିଲା କ୍ୟାବିନେଟ୍ ମୋହର। ସାତଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ପୁଲିସ ହାଇସ୍କୁଲକୁ ସରକାର ହାତକୁ ନେବେ। ଏଥିପାଇଁ ଖର୍ଚ୍ଚ ହେବ 10,31,000 ଟଙ୍କା। ବାଲେଶ୍ୱର, ଅନୁଗୁଳ, ବାରିପଦା, କେନ୍ଦୁଝର, ପୁରୀ, କଟକ ଓ ରାଉରକେଲାରେ ଥିବା ପୁଲିସ ହାଇସ୍କୁଲକୁ ସରକାର ହାତକୁ ନେବେ। ସେହିପରି ଅଫିସ୍ ଅଫ୍ ପ୍ରଫିଟ୍ ଆକ୍ଟରେ ସଂଶୋଧନ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ମାରିଛି। ଏଣିକି ରାଜ୍ୟ ଜିଲ୍ଲା ଯୋଜନା ବୋର୍ଡ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ବିଧାୟକମାନେ ଅଧ୍ୟକ୍ଷ ରହିପାରିବେ। ପରିବହନ ବିଭାଗ କ୍ଲରିକାଲ ଷ୍ଟାଫ୍ ନିଯୁକ୍ତିରେ ସଂଶୋଧନ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। Odisha Child and Women Welfare ରୁଲ୍ରେ ସଂଶୋଧନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି। ପୂର୍ବରୁ ତେଲ ଦର ଉପରେ ବଢ଼ିଥିବା ଭାଟକୁ ପିଛିଲା ଭାବରେ ମିଳିଛି କ୍ୟାବିନେଟ୍ ଅନୁମୋଦନ।
Agendas today. The first is amendment of the Odisha Transport Ministerial Services rules. ଏଇଟା ବେସିକାଲି ଯୋଉ ଟ୍ରାନ୍ସପୋର୍ଟ କମିଶନରଙ୍କ ଅଫିସରେ ଯୋଉ କ୍ଲେରିକାଲ ଷ୍ଟାଫ୍ ଅଛନ୍ତି, ହଁ, ମାନେ ହଁ, so working under the transport commissioner, like the RTO offices, ସେମାନଙ୍କର ଯୋଉ ରିକ୍ରୁଟମେଣ୍ଟଟା ହେଉଛି ତାକୁ ଷ୍ଟ୍ରିମଲାଇନ୍ କରାଯିବ ଏଇ ଆମେଣ୍ଡମେଣ୍ଟ ଫଳରେ। ସେକେଣ୍ଡ ଆଇଟମ୍ ହେଉଛି taking over of management of non government fully aided high schools by the government. ଏଥିରେ ଆକ୍ଚୁଆଲି ଆମର ସାତଟି ପୋଲିସ ହାଇସ୍କୁଲ ଅଛି, ବାଲେଶ୍ୱର, ଅନୁଗୁଳ, ରାଉରକେଲା, ବାରିପଦା, କେଉଁଝର, କଟକ ଆଉ ପୁରୀରେ। ଏଇ ସାତଟି କେସ୍ରେ ଆକ୍ଚୁଆଲି ସୁପ୍ରିମକୋର୍ଟ 2014 ମସିହାରେ ଅର୍ଡର ପାସ୍ କରିଥିଲେ ଯେ ଏମାନଙ୍କୁ ଟେକ୍ ଓଭର କରିବା ପାଇଁ ଏବଂ ଏମାନଙ୍କୁ ଫୁଲି, ବର୍ତ୍ତମାନ ଏମାନେ ଫୁଲି ଏଡେଡ୍ ହାଇସ୍କୁଲ ଏବଂ ଏମାନଙ୍କୁ full salary towards pay, grade pay and dearness allowance ଦିଆହେଉଛି ଆଉ now they will be taken over by the government. ତୃତୀୟ ଏଜେଣ୍ଡା ହେଉଛି amendment of the Odisha Office for Profit Removal of Disqualifications Act by way of promulgation of an ordinance. ଏଥିରେ ଆକ୍ଚୁଆଲି ଅଫିସ୍ ଅଫ୍ ପ୍ରଫିଟ୍ act ଯେଉଁଟା ଅଛି 1961, ସେଇଥିରେ ଗୋଟେ କ୍ଲଜ୍ ଜେ ପରେ ଗୋଟେ ଏକ୍ସଟ୍ରା କ୍ଲଜ୍ ଆଡ୍ କରାଗଲା ଦ୍ୟାଟ୍, ହଁ, ଜେ ପରେ କେ ଆଡ୍ କରାଗଲା, the office of chairperson, vice chairperson or member by whatever name called in any statutory or non-statutory body specified in the table. Agenda item number 4 is the amendment to the Odisha Children's and Women's Welfare Services Rules.